ମା ମାନଙ୍କୁ ଟିକେ ଅନୁରୋଧ, ମୁଖ୍ୟମନ୍ତ୍ରୀ ପଡ଼ିଆକେ ଆସୁଛନ୍, ଗୋଟେ ଜୋରଦାର ହୁଲୁହୁଲି ଗୋଟେ ଦେଇଦଉ। ଭାଇମାନଙ୍କୁ ଟିକେ ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିକି ଗୋଟେ କରତାଲିଟେ, ଜୋରଦାର କରତାଲିଟେ ହେଇଯାଉ। ସ୍ୱାଗତମ ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ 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 ନବୀନ ପଟ୍ଟନାୟକ, ସ୍ୱାଗତମ। ଆସିଗଲେ ନା ଷ୍ଟେଜକେ, ମା ମାନଙ୍କୁ ସାମ୍ନାରେ ଟିକେ ବସିଦେବାର ଲାଗି ଅନୁରୋଧ କରୁଛେ ଏବଂ ଗୋଟେ ଜୋରଦାର ହୁଲହୁଲି ଗୋଟେ ହେଇଯାଉ। ସ୍ୱାଗତମ ସ୍ୱାଗତମ ପ୍ରସନ୍ନ ଆଚାର୍ଯ୍ୟ, ସ୍ୱାଗତମ ସ୍ୱାଗତମ ସ୍ୱାଗତମ। ଆମର ଏମପି ପ୍ରାର୍ଥୀ ପ୍ରସନ୍ନ ବାବୁଙ୍କ ଲାଗି ଗୋଟେ ବଡ଼ ହୁଲୁହୁଲିଟେ ହେଇଯାଉ। ପହଞ୍ଚିଗଲେ ଷ୍ଟେଜକୁ, ମୁଖ୍ୟମନ୍ତ୍ରୀ ଆସିଗଲେ, ସାଂସଦ ପ୍ରାର୍ଥୀ ପ୍ରସନ୍ନ ବାବୁ ବି ଆସିଗଲେ। ଜୋର କରତାଲି ଦେଇକରି ସ୍ୱାଗତ କରୁ, ହୁଲହୁଲି ଟିକେ ଦେଇଦଉ। ସ୍ୱାଗତମ ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ।
ଆମର ସମସ୍ତଙ୍କର ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ, ବରଗଡ଼ ପଦମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହାଙ୍କୁ ମୁଁ ଆଜ୍ଞାଙ୍କୁ ଅନୁରୋଧ କରୁଛେ, ସେ ଆମକୁ ତାଙ୍କର ଅଭିଭାଷଣ ଦେବେ।
ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ ପ୍ରାର୍ଥୀ ଭଟଲି ନିର୍ବାଚନ ମଣ୍ଡଳୀ, ଆମର ଉପସ୍ଥିତ ମୋର ମା, ମାଉସୀ, ଭାଇ ଭଉଣୀ ମାନେ, ଟିକେ ଜୋର ସେ ହୁଲାହୁଲି ଦଉନ, ସ୍ୱାଗତ କରୁନ୍ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ। ଭାଇମାନେ, ମା ମାନେ, ଭଉଣୀ ମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଗାମୀ 2019 ଆମର ସମସ୍ତଙ୍କର ଲାଗି ମହତ୍ୱପୂର୍ଣ୍ଣ ହେ। 18 ତାରିଖ ସମସ୍ତଙ୍କର ଲାଗି ମହତ୍ୱପୂର୍ଣ୍ଣ ହେ। ଆଉ ଏଇ ନିର୍ବାଚନରେ ଗତ ନିର୍ବାଚନ ବାଗି ଭୁଲ ନାଇଁ କରିବେ। ଆମର ନିର୍ବାଚନ ମଣ୍ଡଳୀର ଲୋକ ଦୁଇଟା ଶଙ୍ଖ ଚିହ୍ନରେ ପିଟବେ। ଆଉ ଆମର ଇନ ଯିଏକି ଆମର ସଂସଦ ପ୍ରାର୍ଥୀ ଅଛନ୍, ସବୁଥିରୁ ପୁରୁଣା ନେତା, ମନ୍ତ୍ରୀ ଥିଲେ, ପୂର୍ବତନ ମନ୍ତ୍ରୀ, ତାଙ୍କୁ ମୁଇଁ ନିବେଦନ କରିବି, ମୋର ମୁହଁ ତ ସବୁବେଳେ ଶୁଣୁଛ, ମୁଁ ତାଙ୍କୁ ନିବେଦନ କରିବି ସେ ଦୁଇ ପଦ କହିବେ। ଧନ୍ୟବାଦ।
ଆପଣମାନଙ୍କର ପ୍ରିୟ ନେତା, ମୋର ଅତି ଅନ୍ତରଙ୍ଗ ବନ୍ଧୁ ସାନ ଭାଇ ବିଜୟ ବାବୁ, ଆମର ଯୁବା ମନ୍ତ୍ରୀ ମୋର ସାନ ଭାଇ ସୁଶାନ୍ତ ବାବୁ ଏବଂ ଆମ ସମସ୍ତଙ୍କର, ସାରା ଓଡ଼ିଶାବାସୀଙ୍କର ଅତି ଅତି ପ୍ରିୟ ନେତା, ଆମର ମାନ୍ୟବର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ନେତା ନବୀନ ବାବୁ ଏବଂ ଏ ଖରାରେ ବି ବହୁତ ସଂଖ୍ୟାରେ ଉପସ୍ଥିତ ହେଇଥିବାର ମୋର ମା ମାନେ, ଭଉଣୀ ମାନେ, ମାଉସୀ ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ, ସମସ୍ତଙ୍କୁ ମୋର ଜୁହାର। ଆଜି ଆମର ଲାଗି ବହୁତ ସୁଖର ଦିନ, ସୌଭାଗ୍ୟର ଦିନ ଯେ ଆଜି ଫେର ହେ ଆମ ରାଜ୍ୟର ନେତା, କୋଟି କୋଟି ଓଡ଼ିଆ ମାନଙ୍କର ହୃଦୟର ଯେ ମଣିଷ, ଆମର ସ୍ୱର୍ଗୀୟ ନେତା ବିଜୁ।